ରାଗିଛନ୍ତି ବଡ଼ ଠାକୁର। ପୁରୀରେ ଅଘଟଣ, କେନ୍ଦ୍ରାପଡ଼ାରେ ଗଡ଼ୁନଥିଲା ରଥ। ହଁ ଦର୍ଶକ ବନ୍ଧୁ, 4 ଦିନ ପରେ ଆଜି ମାଉସୀ ମା ମନ୍ଦିର ନିକଟରେ ଲାଗିଛି କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରୀ ଗୁଣ୍ଡିଚା ଦିନଠାରୁ ରଥ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚି ପାରିନଥିଲା, ବାରମ୍ବାର ବାମକୋଡ଼ ଲାଗୁଥିଲା। ହଁ, 4 ଦିନ ପରେ ଆଜି ଯାଇ ମାଉସୀ ମା ମନ୍ଦିରରେ ପହଞ୍ଚିଛି ରଥ। ଆଉ ଏହାରି ଭିତରେ ପୁରୀରେ ବଡ଼ ଠାକୁର କିଭଳି ଭାବରେ ପଡ଼ିଲେ ତାହା ସମସ୍ତଙ୍କୁ କଷ୍ଟ ଦେଇଛି, ଯେଉଁଥିପାଇଁ ଆମେ କହୁଛୁ ରାଗିଛନ୍ତି କି ବଳଭଦ୍ର, ଗଡ଼ୁନଥିଲା କେନ୍ଦ୍ରାପଡ଼ାରେ ରଥ, ଆଉ ପୁରୀରେ ଘଟିଲା ବଡ଼ ଅଘଟଣ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଏମିତି ଏକ ଅଘଟଣ ଘଟିଲା, ସେତେବେଳେ ଆପଣମାନେ ଥରେ ଭାବି ଦେଖନ୍ତୁ, ପାଖ ରଥରେ ଥିବା ସାନ ଭାଇ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କୁ କେତେ କଷ୍ଟ ହେଉନଥିବ। ଯେତେବେଳେ ପ୍ରତିଟି ଲୋକଙ୍କ ହୃଦୟକୁ କଷ୍ଟ ହେଲା, କାରଣ ତାଙ୍କ ବଡ଼ ଠାକୁର ରଥ ଉପରେ ପଡ଼ିଯାଉଛନ୍ତି, ଠିକ୍ ସେତିକି ବେଳେ ଆର ରଥରେ ବସିଥିବା ଜଗନ୍ନାଥ, ଶ୍ରୀ ପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କୁ କେତେ କଷ୍ଟ ହେଉନଥିବ। ଏସବୁକୁ ଦେଖିଲେ ସତେ ଯେମିତି ଲାଗୁଛି ଯେ ଦୁନିଆ ଆଉ ଆଗକୁ ବଢ଼ିବନି। ହଁ, ପାପର ଭାର ବଢ଼ିଗଲାଣି ବୋଧହୁଏ। ଯେଉଁଠି ଅମାବାସ୍ୟା ଆଉ ସଂକ୍ରାନ୍ତି ଏକାଠି ହୋଇଗଲାଣି, ସେଠି ଲାଗୁଛି ଦୁନିଆ ଆଉ ଆଗକୁ ଯିବନି, ଏଇଠି ଉଜୁଡ଼ି ଯିବ କି? ଏମିତି ସୋସିଆଲ ମିଡ଼ିଆରେ ଏମିତି ଅନେକ ଗୁଡ଼ିଏ କଥା ଟ୍ରେଣ୍ଡ କରୁଛି। Bureau report, News 6 Odia.